3 ଦିନର ଲଗାଣ ବର୍ଷା ପରେ ଫୁଲିବାରେ ଲାଗିଛି ମହାନଦୀ ଏବଂ ଏହାର ଶାଖା ନଦୀ। ଫଳରେ ନଦୀ ଅବବାହିକାରେ ଥିବା ଗାଁଗୁଡ଼ିକରେ ପ୍ରଭାବିତ ଜୀବନଯାତ୍ରା। କେଉଁଠି ଚାଷ ଜମିରେ ପାଣି ମାଡ଼ିଗଲାଣି ତ ଆଉ କେଉଁଠି ରାସ୍ତା ଉପରେ ଚାଲୁଛି ପାଣି। ମୁଣ୍ଡଳି, ଜୋବ୍ରା ଏବଂ ନରାଜ ବ୍ୟାରେଜରେ ବି ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ବର୍ଷା ହୋଇନଥିଲେ ମଧ୍ୟ ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳବାସୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଚାଷ ଜମିରେ ମାଡ଼ିଯାଇଛି ପାଣି, ଗାଁ ଦାଣ୍ଡରେ ଛୁଟୁଛି ବର୍ଷା ପାଣିର ସୁଅ। ଜଳବନ୍ଦୀ ମନ୍ଦିର ବି ଉବୁଟୁବୁ। ବର୍ଷା ଛାଡ଼ିବା ପରେ ଏବେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ବୌଦ୍ଧ ଜିଲ୍ଲାରେ ଫୁଲୁଛି ତେଲ ଏବଂ ମହାନଦୀ। ଯଦିଓ ବିପଦ ସଂକେତ ତଳେ ବର୍ଷା ଜଳ ପ୍ରବାହିତ ହେଉଛି, କିନ୍ତୁ ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକେ। ବୌଦ୍ଧ ବ୍ଲକ ଚଣ୍ଡିଗଡ଼ ଗାଁରେ ପୋଲ ଧୋଇଯିବାରୁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ବଢ଼ି ବନ୍ୟାରେ ଭାସିକି ରହିଛୁ ଆମେ। ଆରେ ଘର ଦ୍ୱାର ଭାଙ୍ଗି ଯାଇଛି, 4-5 ଦିନ ହେଲାଣ ଏମିତି ଅବସ୍ଥାରେ ଅଛୁ ଆମେ।
ଅନୁଗୁଳ ଜିଲ୍ଲାରେ ମଧ୍ୟ ବଢ଼ିଲାଣି ମହାନଦୀ ଏବଂ ବ୍ରାହ୍ମଣୀର ଜଳସ୍ତର। ଫଳରେ ଉଭୟ ନଦୀର ଅବବାହିକାରେ ଥିବା ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଟିକରପଡ଼ାରେ ପ୍ରତି ସେକେଣ୍ଡରେ 15,000 ଘନମିଟର ଜଳ ମହାନଦୀରେ ପ୍ରବାହିତ ହେଉଛି। ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଅବିକା ପାଣି ଆଜ୍ଞା ଘେରେଇ ହୋଇକି ରହିଛି। ଆଉ ଯଦି 24 ଏଠି ଛାଡ଼ିଦେବେ ହୀରାକୁଦ ଡ୍ୟାମ୍, ଏବେ ଆମେ ଆଉ ପ୍ଲଟ୍ରେ ରହିକି ଆଜ୍ଞା ହନ୍ତସନ୍ତ ହେଇକି ମରିବୁ, ଆଉ କ'ଣ କରିବୁ?
ସମସ୍ତ ସବ୍ କଲେକ୍ଟରମାନଙ୍କୁ ସତର୍କ କରାଯାଇଛି ଏବଂ ତହସିଲଦାରମାନଙ୍କୁ ସତର୍କ କରାଯାଇଛି ଏବଂ ଯେଉଁଠି ସବୁ ଲୋ ଲେଇଂ ଏରିଆ ଅଛି, ସେଠି ମଧ୍ୟ ଆଗରୁ ଫୁଡ୍ ଷ୍ଟକ୍ ସବୁ ଷ୍ଟକ୍ ରଖାଯାଇଛି, ସେ ସବୁ ଅର୍ଡ଼ର ଦିଆଯାଇଛି ଏବଂ ରଖାଗଲାଣି ମଧ୍ୟ।
କଟକ ବାଙ୍କି ଅଞ୍ଚଳରେ ବି ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର ରତାଗଡ଼ା ରାସ୍ତାର ହୁଳହୁଳା ପୋଲ ଉପରେ 5 ଫୁଟ ଉପରେ ପାଣି ଚାଲୁଛି। ଆଠଗଡ଼ ପଟୁ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ଉତ୍ତରବାଙ୍କି ବ୍ଲକର ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ଜଳ। ଆଉ ଏ ହେଉଛି ବଡ଼ମ୍ବାର ମା ଭଟ୍ଟାରିକାଙ୍କ ପୀଠ। ମନ୍ଦିରରେ ପଶିଛି ନଦୀ ଜଳ। ଫଳରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରିଛି ଦେବୋତ୍ତର ବିଭାଗ।
ମହାନଦୀର ପ୍ରଥମ ବନ୍ୟା ଜଳ ମା ଭଟ୍ଟାରିକାଙ୍କ ମନ୍ଦିରରେ କାଲି ରାତ୍ରି 3 ଘଣ୍ଟା ସମୟରେ ପ୍ରବେଶ କରିଥିଲା। ମାଙ୍କର ବିଜେ ପ୍ରତିମା ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା।
ଆଉ ଏପଟେ ମୁଣ୍ଡଳି, ନରାଜ ଏବଂ ଜୋବ୍ରା ବ୍ୟାରେଜରେ ବଢ଼ିବାରେ ଲାଗିଛି ଜଳସ୍ତର। କଟକ ମୁଣ୍ଡଳିଠାରେ ଆଜି ପ୍ରାୟ 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସ୍ଥିତିକୁ ଦେଖି ଏହି ତିନିଟି ବ୍ୟାରେଜରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
46ଟି ଗେଟ୍ ଆମର ଅଛି। 46ଟି ଗେଟ୍ରୁ ପାର୍ସିଆଲି ଖୋଲା ହେଇଛି ସବୁ, ଅଣ୍ଡର ସ୍ଲୁଇସ୍ ଗୁଡ଼ାକ ଫୁଲ୍ ଓପନ୍ କରାହେଇଛି। ନାଇଁ, ହୀରାକୁଦ ଗେଟ୍ ତ ଖୋଲା ହେଇନି ବର୍ତ୍ତମାନ। ଖୋଲିଲା ପରେ ଜଣାପଡ଼ିବ କେତେ ପାଣି ସେମାନେ ଛାଡ଼ୁଛନ୍ତି। ତା ଭିତରେ ଆମର ମୁଣ୍ଡଳିରୁ ପାଣି କମିଯାଇଥିବ।
ସେହିପରି ଭଦ୍ରକ ଆଖୁଆପଦାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଛୁଇଁଛି। ସ୍ଥିତିକୁ ଦେଖି ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସତର୍କତା ଜାରି କରାଯାଇଛି। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁର ଖରଖରି ନଦୀର ବଢ଼ି ପାଣିରେ କୃଷ୍ଣସାର ମୃଗ ଭାସି ଯାଇଥିଲେ। ପୁରୁଷୋତ୍ତମପୁର ହୁମା ରାସ୍ତାର ବାଲିଆ ନିକଟରେ ଏହି ଘଟଣା ଦେଖିବାକୁ ମିଳିଥିଲା। Bureau report, OTV.